Vande Mataram, Vande Mataram.
Good morning ପିଲାମାନେ। ପୂର୍ବ ପିରିୟଡ଼ରେ ଆମେ କ୍ଲାସ୍ 8ର ଫୋର୍ଥ ଚାପ୍ଟର ଧାତୁ ଓ ଅଧାତୁ ବିଷୟର ଆମେ ପ୍ରାୟ ଚାରି ପାଞ୍ଚଟି ଖଣ୍ଡେ କୋଶ୍ଚିନ୍ ପିଲେ ଆଲୋଚନା କରିଥିଲେ। ଆମର ଥିଲା ମୁଖ୍ୟ ବିଷୟବସ୍ତୁ ଥିଲା ଧାତୁ ଓ ଅଧାତୁର ଭୌତିକ ଧର୍ମର ବିଷୟରେ ଆମେ ଆଲୋଚନା କରିଥିଲେ। ସେଇଟା ଥିଲା ଆମର। ଆଜି ଆମେ କ'ଣ କରିବା ନା ସେଇ fourth chapter class 8 metal and non metal ବା ଓଡ଼ିଆରେ ଯେଉଁଟା ଆମେ କହୁଛେ ଧାତୁ ଅଧାତୁର ବିଷୟର ଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ ପିଲେ ପଢ଼ିବା। ଭୌତିକ ଧର୍ମ ଆମର ସରିଯାଇଥିଲା। ଆଜି ଆମେ ରାସାୟନିକ ଧର୍ମ ବିଷୟରେ ପଢ଼ିବା। କ'ଣ କ'ଣ ରାସାୟନିକ ଧର୍ମ ରହିଛି ତାକୁ ଆମେ ଜାଣିବା। ପ୍ରଥମ କଥା, ଆମେ ଆଗ ଏକୁ କରିବା ପୂର୍ବରୁ ମୁଁ ତୁମକୁ କହିଥିଲି ପିଲେ ଯେ ମୋ ଭିଡ଼ିଓ, ମୋ ବୁକ୍ସ ଆଉ ଖାତା, ପେନ୍, ଏଇ ଚାରିଟା ଜିନିଷକୁ ମ୍ୟାଚ୍ କରିକି ରଖିବ। ଭିଡ଼ିଓକୁ ଦେଖୁଥିବ, ବହି ବି ଟିକେ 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 ଦେଖୁଥିବ, କୋଉ କୋଉ ଜାଗା ସାର୍ କ'ଣ ଲେଖିଛନ୍ତି। ମୁଁ ବି ବହିରୁ ପିଲେ ପଢ଼ଉଛି, ତାକୁ ଟିକେ ୱାଚ୍ କରୁଥିବ, ଦେଖୁଥିବ, ଠିକରେ ଜାଣିବ, ସୁନ୍ଦର ନୋଟ୍ଟେ ପିଲେ ତିଆରି କରିବ। କାଲି ଆମର ତିଆରି କରିଥିଲୁ ଯେମିତି ଭୌତିକ ଓ ରାସାୟନିକ, ଆମର ଭୌତିକ ପରିବର୍ତ୍ତନର ଧାତୁ ଅଧାତୁର ସେଟା କରିଥିଲ, ସେଇଟାକୁ ଯେମିତି ନୋଟ୍ କରିଥିଲ, ଏଇଟା ଆଜି ମଧ୍ୟ ସେଇଭଳି ନୋଟ୍ ପିଲେ କରିବ। ଓକେ, ହଁ, ଆଜି ଆମେ ଯିବା ବିଷୟବସ୍ତୁକୁ ଯିବା, ଧାତୁର ରାସାୟନିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଓକେ, ଦେଖ ପିଲେ, ଧାତୁ ଗୁଡ଼ିକର ରାସାୟନିକ ଧର୍ମ 1 ନମ୍ବର ପଏଣ୍ଟ ଆସିଗଲା ଆମର। କ'ଣ ସେଇଟା ନା ଧାତୁ ଗୁଡ଼ିକ ଅମ୍ଳଜାନ ସହ, କାହା ସହିତ? ଅମ୍ଳଜାନ ସହିତ, ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। ଏଇଟା 1 ନମ୍ବର ପଏଣ୍ଟ। ତା ଦେହରେ ପିଲା ଆସିବ ଆମର ଏରେ ଗୋଟେ ଉଦାହରଣ ଆସିବ, ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା କିପରି ହୁଏ। ଲେଖିଛି ଦେଖ, ଧାତୁର ଅମ୍ଳଜାନ ସହ କିପରି ପ୍ରତିକ୍ରିୟା ହୁଏ। ସେଠାରେ ପିଲେ କ'ଣ ହୁଏ? ଲୁହା ଏବଂ ବାୟୁ, ଲୁହା ଏବଂ ବାୟୁରେ ଆମର ପିଲେ କ'ଣ ରହିଛି? ଅମ୍ଳଜାନ ରହିଛି। ବାୟୁର ଅମ୍ଳଜାନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆଇରନ୍ ଅକ୍ସାଇଡ ସୃଷ୍ଟି ହୁଏ। କ'ଣ ହୁଏ? Iron oxide. ଏଇ ଆଇରନ୍ ଅକ୍ସାଇଡକୁ କଳଙ୍କି ବା ରଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? କଳଙ୍କି ବା ରଷ୍ଟ ବୋଲି କହନ୍ତି। ଆଚ୍ଛା, ତାର ଗୋଟେ ଇକ୍ୱେସନଟା ଆମେ ଲେଖିବା, Fe plus O2 plus H2O product Fe2O3, ଏଟାକୁ କହନ୍ତି କଳଙ୍କି। ହେଲା ପିଲେ? ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଏଇଟା କହନ୍ତି ଆମର ଲୁହା ପ୍ଲସ୍ ଅମ୍ଳଜାନ ପ୍ଲସ୍ ଜଳ, ଯଦି ତିନିଟା ଜିନିଷକୁ ଆମେ ମିଶେଇ ଦବା ତାହେଲେ ଆମର କ'ଣ ହବ? କଳଙ୍କି ହବ, ରଷ୍ଟ। ଯୋଉଟା ରଷ୍ଟ ବୋଲି କହନ୍ତି ଆମର, ସେଟା କହନ୍ତି ଆଇରନ୍ ଅକ୍ସାଇଡ। କଣ କହନ୍ତି ତାକୁ? ଆଇରନ୍ ଅକ୍ସାଇଡ ବା ରଷ୍ଟ ବୋଲି କହନ୍ତି। ଏଇଟା ହଉଛି ଆମର ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା। କାହା ସହିତ? ଧାତୁ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ତାହେଲେ ଏଇ ଜିନିଷଟା ପିଲେ ଆମର ବାହାରେ। ତାର ଗୋଟେ ଏକ୍ଜାମ୍ପଲ ଆମେ ନେଲେ। ଦ୍ୱିତୀୟ ପଏଣ୍ଟ ଆମେ ନେଇପାରିବା, ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା ପିଲେ, ଯେମିତିକି ମ୍ୟାଗ୍ନେସିୟମ ଫିତାଟିଏ ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରି ପଡେ ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ତାର ଏକ୍ଜାମ୍ପଲ ଦେଖ, ସେଇଥିରେ ନେବା example 2, Mg plus O2 product MgO। ଏ ପ୍ରଡକ୍ଟ ମାନେ ଯୋଉଟା ଆମେ ପାଉଛେ, ବୁଝିପାରୁଛ ତ? ଏଇଟା ପିଲା ଆମେ ନଉଛେ, ଏଇଟା ପ୍ରଡକ୍ଟ ମାନେ ଏଇଟା ଏ ଆମେ ପାଉଛେ। ଓକେ, ଏଇଟା କହନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ର ରଙ୍ଗଟା ହଉଛି ପିଲେ ସାଧାରଣତଃ ଧଳା। କଣ? ଧଳା। ଏ ଯୋଉଟା ଏକ୍ଜାମ୍ପଲ ମଧ୍ୟ ନେଇପାରିବ, ଗୋଟେ ନେଲେ ବି ହେଇପାରିବ। ତାହେଲେ ଆମେ ଏଥିରୁ ଗୋଟେ ଜିନିଷ ଜାଣିଲେ, ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଏ ଗୋଟେ ପଏଣ୍ଟ ତା ଦେହରେ ଲେଖିବ, ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଏଇଟା 1 ନମ୍ବର ପଏଣ୍ଟ ସରିଲା। ତାପରେ ଆମେ ବି କୁ ଯିବା। ଏ ରେ ଆମେ ଜାଣିଛେ କଣ? ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା। ବି ରେ ଆମେ ପଢିବା ଧାତବ ଅକ୍ସାଇଡ ସହ ଜଳର ପ୍ରତିକ୍ରିୟା। ମନେକର ଧାତବ ଅକ୍ସାଇଡ ମାନେ କୋଉଟା? ଏଇଟା ହେଇଯାଇଛି ଆମର ଧାତବ ଅକ୍ସାଇଡ Fe2O3। ତାକୁ ଆମେ ଯଦି ଜଳ ସହିତ ମିଶିବା ତାହେଲେ କଣ ହବ ତାକୁ ଆମେ ଦେଖିବା। ଓକେ।
ଦେଖ, Fe2O3, Fe2O3 plus H2O, ତାହେଲେ କ'ଣ ମିଳିବ ଆମକୁ ପିଲେ? ମିଳିବ FeOH ର ହୋଲ୍ 3। ଏଟା କହନ୍ତି ଫେରିକ୍ ଅକ୍ସାଇଡ। ଏଟା କ'ଣ କହନ୍ତି ପିଲେ? ଫେରିକ୍ ଅକ୍ସାଇଡ ପ୍ଲସ୍ ଜଳ is equal to ferric hydroxide। ଯେତେବେଳେ ପିଲେ OH ଥିବ, OH ହେଲେ ତାକୁ ହାଇଡ୍ରୋକ୍ସାଇଡ କହନ୍ତି। କ'ଣ କହନ୍ତି? ହାଇଡ୍ରୋକ୍ସାଇଡ, ହାଇଡ୍ରୋ ଅକ୍ସାଇଡ ହେଲା ପିଲେ? ଆଚ୍ଛା, ତାହେଲେ Fe2O3 plus H2O product କି ହେଲା? FeOH ର ହୋଲ୍ 3। ଏଟାକୁ ଆମେ ଜାଣିଲେ କାହା ଏଟା କ'ଣ ନା ଧାତବ ଅକ୍ସାଇଡ ସହ ଜଳର ପ୍ରତିକ୍ରିୟା ବିଷୟରେ ଆମେ ଏଟା ଜାଣିଲେ। ତାହେଲେ ଆମେ ଜାଣିଥିଲେ ପିଲେ, କ୍ଷାର ଲାଲ ଲିଟମସ୍ ପେପରକୁ କ'ଣ କରେ? ସେଭେନ୍ଥ କ୍ଲାସରେ ଆମର ନଲେଜ ଥିଲା, କ୍ଷାର ଲାଲ ଲିଟମସକୁ କ'ଣ କରେ? ନୀଳ କରେ। ଅମ୍ଳ ନୀଳ ଲିଟମସକୁ କ'ଣ କରେ? ଲାଲ କରେ। ଏ ଦିଟା ପଏଣ୍ଟ ମଧ୍ୟ ନୋଟ କରିକି ଲେଖିବ। ସେମିତି ଆଉ ଅନେକ ଏକ୍ଜାମ୍ପଲ ପିଲେ ନେଇପାରିବ, ଗୋଟେ ଗୋଟେ ତମେ ନିଅ, ହେଲା, ନେଇକି ସୁନ୍ଦର ଭାବେ ଲେଖିବ। ତାହେଲେ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ଆମର କ'ଣ ହେଲା? ପ୍ରଥମଟା ଥିଲା ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଆମେ କ'ଣ ପାଇଲେ? ଅକ୍ସାଇଡ ପାଇଲେ। ଅକ୍ସାଇଡଟାକୁ ନେଇକି ଯଦି ଆମେ ଜଳ ସହିତ ମିଶେଇବା, ତାହେଲେ ଆମେ କ'ଣ ପାଇବା? ହାଇଡ୍ରୋକ୍ସାଇଡ ପାଇବା। ହେଲା, ହାଇଡ୍ରୋକ୍ସାଇଡ ପାଇବା। ଏଇଟା ମନେ ରଖିବ, ଏଇଟା କନକ୍ଲୁଜନ ତାର। ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ମାନେ କ୍ଷାର, ଧାତବ ହାଇଡ୍ରୋକ୍ସାଇଡ କ୍ଷାର ପ୍ରସ୍ତୁତ କରନ୍ତି। ଏଇଟା ହଉଛି ବି ର। ତାପରେ ଆମେ ଯିବା 2 ନମ୍ବର ପଏଣ୍ଟ। ଏ ର ଦିଟା ପଏଣ୍ଟ ପିଲା ଗଲା, ଅମ୍ଳଜାନ ଧାତୁ ସହ କିପରି ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ ଅମ୍ଳ ଆମର କାହା ସହିତ, ଜଳ ସହିତ କିପରି ପ୍ରତିକ୍ରିୟା କଲା, ଯୋଉଟା ଜାଣିଲେ। ତାପରେ ଆମର ଆସିଲା ପିଲେ କ'ଣ? 2 ନମ୍ବର ପଏଣ୍ଟ, ଧାତୁର ଜଳ ସହ ପ୍ରତିକ୍ରିୟା। ଧାତୁର ଜଳ ସହ ପ୍ରତିକ୍ରିୟା କେମିତି ହୁଏ ନା ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରନ୍ତି। ଉଦାହରଣ ସ୍ୱରୂପ ଆମେ ନେଇପାରିବା K plus H2O, K plus H2O, K plus H2O, KOH, KOH। ଏଠି ଲେଖିଲା ବେଳେ ଯୋଉଗୁଡାକ ମୂଳ ମୌଳିକ ତାକୁ କ୍ୟାପିଟାଲ ଲେଟର ଲେଖିବ, ସ୍ମଲ ଲେଖିଲେ ଭୁଲ ହେଇଯିବ। ବୁଝିପାରୁଛ ତ? ଏମିତି ଜଣେ ଲେଖିପାରିବନି, ଏମିତି ଜଣେ ଲେଖିଦେଲେ ଭୁଲ ହେଇଯିବ। ବୁଝିପାରୁଛ ତ? ଏଇଟା ନୁହେଁ, ଏଇଟା ରଙ୍ଗ। ଏଇଟା ଆମର ଏମିତି ଲେଖିବ H2O। ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ସେମିତି ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ତିନିଟା ମୌଳିକ, ତିନିଟା କ୍ୟାପିଟାଲ ଲେଟର ଲେଖିବାକୁ ପଡିବ। ଓକେ, ଆଚ୍ଛା, ତାହେଲେ ଏଇଟା ଗୋଟେ ଏକ୍ସାମ୍ପଲ ଆମେ ନେଇପାରିବା ଯେ କେ ହଉଛି ବୋଲେ କିଏ ନା ପୋଟାସିୟମ। ଆମର 19 ନମ୍ବର ମୌଳିକ ଇଏ ହଉଛି ପୋଟାସିୟମ। 19 ନମ୍ବର ଆମର ଯୋଉ ରହିଛି ପିରିୟଡିକ ଟେବୁଲରେ 19, ମାନେ 19 ନମ୍ବରଟା ହଉଛି ଆମର ପୋଟାସିୟମ। ତାକୁ କେ ନିଆଯାଏ। କେ ନିଆଯାଏ କାହିଁ? ଆମେ କହୁଛେ ପୋଟାସିୟମ, କେ କଣ? ତା ଲାଟିନ ନେମ୍ ହଉଛି କ୍ୟାଲିୟମ। କଣ? କ୍ୟାଲିୟମ। କ୍ୟାଲିୟମ ଦେଖ ପିଲେ, ଏଠି ଆମେ କେ ନଉଛେ, ଏଟା ବ୍ରାକେଟ ଲେଖିବା ପୋଟାସିୟମ। କଣ? ପୋଟାସିୟମ ଆମେ ନଉଛେ। ତାହେଲେ ପୋଟାସିୟମ ସହିତ ଆମେ ମିଶେଇଲେ କାହାକୁ ନା ଜଳକୁ ମିଶେଇଲେ। କାହାକୁ ମିଶେଇଲେ? ପୋଟାସିୟମକୁ ଆମେ କାହା ସହିତ ମିଶେଇଲେ? ଜଳ ସହିତ ମିଶେଇଲେ। କାହିଁକିନା ପୋଟାସିୟମ ହଉଛି ଗୋଟେ ଧାତୁ। କାଲି ଆମେ ପଢିଥିଲେ କେତେଟା ଧାତୁ? 70ଟା ଧାତୁ ଆମର ଅଛି। ତନ୍ମଧ୍ୟରେ ଇଏ ହଉଛି ଗୋଟେ ଅନ୍ୟତମ ଧାତୁ ପୋଟାସିୟମ। ତାକୁ ଯେତେବେଳେ ଜଳ ସହିତ ମିଶିଲେ ସିଏ କଣ ହେଲା ନା ପୋଟାସିୟମ ହାଇଡ୍ରୋକ୍ସାଇଡ ହେଇଗଲା। ମୁଁ ଏଇନା କହିଥିଲି OH ଅଛି ମାନେ କଣ ହବ? ହାଇଡ୍ରୋକ୍ସାଇଡ ହବ। ତେଣୁ ହାଇଡ୍ରୋକ୍ସାଇଡ ଆମର ହେଲା। ତେଣୁ ସୋଡିୟମ ଏବଂ ପୋଟାସିୟମ, ଆଉ ଦିଟା ମୌଳିକ କଥା କହିଲା ସେ, ସୋଡିୟମ ଆଉ ପୋଟାସିୟମ ଜଳ ସହ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଥିବାରୁ ଏଗୁଡ଼ିକୁ କିରୋସିନରେ ବୁଡେଇ ରଖାଯାଏ। କାହାକୁ? ସୋଡିୟମ ଆଉ କାହାକୁ? ପୋଟାସିୟମକୁ ଭିତରେ ରଖାଯାଏ। ଯେହେତୁ ଜଳ ସହିତ ବହୁତ ତୀବ୍ର ପ୍ରତିକ୍ରିୟା ସେମାନେ କରିଦିଅନ୍ତି, ଶୀଘ୍ର ପ୍ରତିକ୍ରିୟା କରିଦିଅନ୍ତି, ସେଥିପାଇଁ ଏମାନଙ୍କୁ କଣ କରାଯାଇଛି ନା କିରୋସିନ ଭିତରେ ବୁଡେଇକି ରଖାଯାଏ। କ୍ୟାଲସିୟମ ଆଉ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି CaOH2 କ୍ଷାର ସୃଷ୍ଟି କରନ୍ତି। ଏଇଟା ଗୋଟେ ମଧ୍ୟ ନେଇପାରିବା ଆମେ। Ca, ଦେଖ, Ca plus H2O product କଣ ପାଇଲେ ଆମେ? CaOH ର ହୋଲ 2, ହୋଲ 2 ପାଇଲେ। ତାହେଲେ ଆମେ ଜାଣିଲେ କ୍ୟାଲସିୟମ ପ୍ଲସ୍ ଜଳ is equal to calcium hydroxide ମଧ୍ୟ ଆମେ ପାଇପାରିଲେ। ଏଟା ପିଲେ କ୍ୟାଲସିୟମଟା ପିଲେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କଣ କରେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରେ। ପରୀକ୍ଷାରେ ପଡିବ, ଡ୍ୟାସ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରେ, କ୍ୟାଲସିୟମ ଲେଖିବ। କିଏ ଆଉ କିଏ ନା ଲିଥିୟମ ମଧ୍ୟ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି ଆମର କ'ଣ କରିପାରେ ନା ଥଣ୍ଡା ସହ ପ୍ରତିକ୍ରିୟା କରିକି ସେମିତି ଲିଥିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ଉତ୍ପନ୍ନ କରିପାରେ। ହେଲା, ତାପରେ ଆମେ ଆଲୋଚନା କରିବା ତୃତୀୟ ନମ୍ବର ପଏଣ୍ଟକୁ ତାର ଯିବା। ମାନେ ଆଲୋଚନା ପିଲେ କରୁଥିଲେ କିଏ କିଏ ନା ଆମର ମ୍ୟାଗ୍ନେସିୟମ ଓ ଆଲୁମିନିୟମ। ଏମାନେ କ'ଣ କରିପାରନ୍ତି ନା ଫୁଟନ୍ତା ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ଆମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ, ଯେମିତି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ। ତାହେଲେ ପରୀକ୍ଷାରେ ପଡ଼ିବ, ଡ୍ୟାସ୍ ଓ ଡ୍ୟାସ୍ ମୌଳିକ ଦ୍ୱୟ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରନ୍ତି। ତମେ ଦିଟା ଲେଖିବ, ମ୍ୟାଗ୍ନେସିୟମ ଆଉ କିଏ? ଆଲୁମିନିୟମ। ହେଲା, ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ 4 ନମ୍ବର ପଏଣ୍ଟରେ ଆମର ଆସିଲା ପିଲେ କ'ଣ? ଲୁହା ଜଳ ସହ ବହୁତ ଧୀର ଓ ମନ୍ଥର ଗତିରେ ରାସାୟନିକ ପ୍ରତିକ୍ରିୟା କରେ। ଆମେ ଦେଖୁନ ପିଲେ, ଗୋଟେ ଲୁହାଟା ନେଇକି ଆମେ ବାହାରେ ପକେଇଦେବା, ସେ ଲୁହାରେ କଳଙ୍କି ଧରିବା ପାଇଁ ମିନିମମ୍ 5 ଦିନ, 7 ଦିନ କି 8 ଦିନ, 10 ଦିନ ସମୟ ଲାଗେ। ତାହେଲେ ଏଟା କ'ଣ ହେଲା? ଧୀର ପ୍ରକ୍ରିୟା ହେଲା ନା ଶୀଘ୍ର ହେଇଗଲା? ଧୀରେ ଧୀରେ ହେଲା। ତ ଏଟା ବହୁତ ଧୀରେ ଧୀରେ ତାଙ୍କ ସହିତ ପିଲେ ରାସାୟନିକ ପ୍ରତିକ୍ରିୟା କରିପାରେ। ହେଲା, ତାପରେ ଆମେ ଯିବା କୋଉଠିକି ନା ୟା ପରେ ଆସିଯିବା ଧାତୁର ଅମ୍ଳ ସହ ପ୍ରତିକ୍ରିୟା କ'ଣ ହଉଛି ଦେଖିବା ପିଲେ। ନା ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। କୋଉ ଗ୍ୟାସ? ମାନେ ଉଦଜାନ ଗ୍ୟାସ। ଉଦଜାନ ଗ୍ୟାସ ଉତ୍ପନ୍ନ ହୁଏ। କେତେକ ଧାତୁ ଓ ଅଧାତୁର ଲଘୁ ଲବଣାମ୍ଳ ଓ ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା ମଧ୍ୟ ଅଛି। ହେଲା ପିଲେ, ଏଇଟା ହଉଛି 3 ନମ୍ବର ପଏଣ୍ଟରେ ଗଲା। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ନା ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। କୋଉ ଗ୍ୟାସ? ହାଇଡ୍ରୋଜେନ ଗ୍ୟାସଟା ଆମର ନିର୍ଗତ ହେଇଥାଏ। ସେଇଟା ଆମକୁ କ'ଣ ହୁଏ? ଆମର କ'ଣ ହୁଏ? ସେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। କେତେକ ଧାତୁ ଅଧାତୁ ଲଘୁ ଗନ୍ଧକାମ୍ଳ ଲବଣାମ୍ଳ ମାନେ HCl, ଆଉ ଗୋଟେ ଲଘୁ ଗନ୍ଧକାମ୍ଳ H2SO4 ସହିତ ମଧ୍ୟ ପ୍ରତିକ୍ରିୟା କରିଥାଏ। ତାପରେ ଆଉ ମନେ ରଖିବ ପିଲେ, ଆୟୋଡିନ ଓ ଅମ୍ଳଜାନ ମଧ୍ୟରେ କୌଣସି ପ୍ରତିକ୍ରିୟା ପିଲେ ହୁଏ ନାହିଁ। ଆୟୋଡିନ ମାନେ ଯୋଉ ଆମର ଲୁଣରେ ପଡୁଥିବ ଦେଖ, ଆୟୋଡିନ ଦ୍ରବଣଟା ଯୋଉଟା, ଆୟୋଡିନଟା ଆମର କୋଉ ରଙ୍ଗ? ବାଇଗଣୀ ରଙ୍ଗ ତାର କଲର, ବ୍ଲୁ କଲର ହେଇଯାଏ ଦେଖିବ, ବ୍ଲୁ କଲର, ବ୍ଲୁ କଲର ସେଇଟା। ଆୟୋଡିନ ଓ ଅମ୍ଳଜାନ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ହେଇପାରେ ନାହିଁ। ପରୀକ୍ଷାରେ ପଡ଼ିବ, ଗ୍ୟାସ ମୌଳିକ ଅମ୍ଳଜାନ ସହିତ କୌଣସି ରାସାୟନିକ ପ୍ରତିକ୍ରିୟା କରିପାରେ ନାହିଁ। ତାର ଆନ୍ସର ହେଉଛି ଆୟୋଡିନ। କ'ଣ? ଆୟୋଡିନ ମନେ ରଖିବ। ତାପରେ ଆସିଲା ପିଲେ ଆମର ଧାତୁର କ୍ଷାର ସହ ପ୍ରତିକ୍ରିୟା। 4 ନମ୍ବର ପଏଣ୍ଟ ଏଟା। 1, 2, 3 ଗଲା ଆମର ଧାତୁର ଅମ୍ଳ ସହ ପ୍ରତିକ୍ରିୟା। 4 ନମ୍ବର ଆସିଲା ଧାତୁ କ୍ଷାର ସହ ପ୍ରତିକ୍ରିୟା। କ'ଣ ଦେଖ, କେତେକ ଧାତୁ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। କିଛି ଧାତୁ ଆଲୁମିନିୟମ, ଜିଙ୍କ, ସୀସା, ମାନେ ଜିଙ୍କ ଯୋଉଟା କହନ୍ତି ଆମର ଜିଙ୍କ, ସୀସା, ଲେଡ୍ ବୋଲି କହନ୍ତି ତାକୁ, କ୍ଷାର NaOH ସହ ପ୍ରତିକ୍ରିୟା କରି, ମାନେ ସୋଡିୟମ ହାଇଡ୍ରୋକ୍ସାଇଡ, NaOH ମାନେ କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ ସହ ପ୍ରତିକ୍ରିୟା କରି ଧାତୁର ଲବଣ ଓ ଉଦ୍ଜାନ ଗ୍ୟାସ ସୃଷ୍ଟି କରେ। ଲବଣ ଉତ୍ପନ୍ନ ହୁଏ, ତା ସହିତ ଉଦ୍ଜାନ ଗ୍ୟାସ ମଧ୍ୟ ଉତ୍ପନ୍ନ ହୋଇଥାଏ। ତାପରେ ଧାତୁ ସହ ଲବଣ ପ୍ରତିକ୍ରିୟା କ'ଣ? 5 ନମ୍ବର ପଏଣ୍ଟରେ ଆମେ ଜାଣିବା ନା କେତେକ ଧାତୁ ଲବଣ ସହ ପ୍ରତିକ୍ରିୟା କରି ସେଥିରୁ ଧାତୁକୁ ବିସ୍ଥାପିତ କରନ୍ତି, ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିଦିଅନ୍ତି। ଉଦାହରଣ ସ୍ୱରୂପ, ଦସ୍ତା ଧାତୁ କପର ସଲଫେଟ ଲବଣରୁ ତମ୍ବା ଧାତୁକୁ ବିସ୍ଥାପିତ କରେ। ଦେଖ, ଗୋଟେ ଇକ୍ୱେସନ ପିଲେ ଆମେ ଆଲୋଚନା କରିବା। ଇକ୍ୱେସନ ଆଉ ସହଜ ହବ, ତମେ ଜାଣିଯିବ, ଦେଖ ବୁଝିଯିବ ତମେ। ସବୁ ଗୁଡ୍ ବୟ ଆଣ୍ଡ ଗାର୍ଲ, ସମସ୍ତେ ଗୁଡ୍ ଷ୍ଟୁଡେଣ୍ଟସ୍। ତେଣୁକରି ମୋ କଥାକୁ ଧ୍ୟାନର ସହିତ ଶୁଣ, ମନେ ରଖ ଏବଂ ତାକୁ ନୋଟ୍ସ କରିକି ଲେଖ। ହେଲା? ହଁ, ଆଚ୍ଛା, ତାହେଲେ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ ନେବା, CuSO4 Cu। ଦେଖ ପିଲେ, ମୁଁ କେମିତି ଲେଖୁଛି, ତମେ ସେମିତି ଲେଖିବ। CuSO4 plus Zn ମାନେ ଜିଙ୍କ। ପ୍ରଡକ୍ଟ କ'ଣ ପାଇବା? ZnSO4 plus Cu। କ'ଣ ହେଇଛି ପିଲେ? ଆମେ ଏଇନା କରୁଥିଲେ ବିସ୍ଥାପିତ କଥା ଆମେ ପଢୁଥିଲେ। ଦେଖ, ଏଠି କପର ସହିତ କିଏ? ସଲଫେଟ ରହିଛି, କପର ସଲଫେଟ ହେଇଛି। ଏଇ ସଲଫେଟଟା ହେଲେ କ'ଣ ହେଇଛି ଦେଖ, ଏଇ ସଲଫେଟଟା ୟା ସହିତ ମିଶିକିରି ଯାଇକି ଜିଙ୍କ ସଲଫେଟ ହେଇଛି। ତାହେଲେ ସ୍ଥାନାନ୍ତରିତ ହେଲା ନା ହେଲାନି? ହେଲା ନା? ବିସ୍ଥାପିତ ହେଲା ନା ହେଲାନି? ହେଲା। ସେମିତି ଜିଙ୍କଟା ଯାଇକି ୟା ସହିତ ବିସ୍ଥାପିତ ମିଶିଗଲା, ZnSO4 ହେଲା ଏବଂ କପର ସଲଫେଟ ଯୋଉ କପରଟା ଅଲଗା ଥିଲା, ସେ ମାନେ ଯୋଉ ମିଶିକି ଥିଲା, ସିଏ ଯାଇକି ଅଲଗା ହେଇଗଲା। ତାହେଲେ ଏଠି ବିସ୍ଥାପନ ହେଲା ନା ହେଲାନି? ଏ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ତାପରେ ଆମେ ଆଉ ଗୋଟେ ମଧ୍ୟ ନେଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ ନେବା, CuSO4 plus Fe, ମାନେ ଲୁହା ମିଶେଇଲେ ହବ FeSO4 plus C, ଆମର କ'ଣ Cu ଅଲଗା ହେଇଗଲା, କପର ଅଲଗା ହେଇଗଲା। ତାହେଲେ କପର ସଲଫେଟ ପ୍ଲସ୍ Fe ମାନେ କପର ସଲଫେଟ ସହିତ ଯଦି ଆମେ ଜଳ, ସରି, ଆମର ଲୁହାକୁ ମିଶେଇବା, ମିଶିଲେ କ'ଣ ହବ ନା ଫେରସ୍ ସଲଫେଟ ହବ ଏବଂ ତା ସହିତ କପର ପିଲେ ମିଳିବ। ହେଲେ ଏଇ ଜାଗାରେ କ'ଣ ହେଲା ନା ସଲଫେଟଟା ବିସ୍ଥାପିତ ହେଲା କାହା ପାଖକୁ ନା ଏଫି ପାଖକୁ ଏବଂ କପରଟା ସେ ସ୍ୱତନ୍ତ୍ର ଭାବେ ଅଲଗା ହେଇକି ରହିଲା। ଏଇଟା ହଉଛି ବିସ୍ଥାପିତ ହେଲା। ଗୋଟା କହନ୍ତି ବିସ୍ଥାପନ ପ୍ରକ୍ରିୟା ବୋଲି କହନ୍ତି। କ'ଣ କହନ୍ତି ପିଲେ? ବିସ୍ଥାପନ ପ୍ରକ୍ରିୟା ବୋଲି ତାକୁ କହନ୍ତି। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ କେତୋଟି? ପାଞ୍ଚଟା ପଏଣ୍ଟ ପିଲା ଆମେ ଜାଣିଲେ। ପ୍ରଥମ ଆଉ ଥରେ ମୁଁ ରିଭ୍ୟୁ କରୁଛି, ଧ୍ୟାନ ଦିଅ। ଆମ ପ୍ରଥମ କୋଶ୍ଚିନ୍ ଥିଲା ଧାତୁମାନଙ୍କର ରାସାୟନିକ ଧର୍ମ ବିଷୟରେ ଆମେ ପଢିଲେ। ପ୍ରଥମେ ପଢିଲେ ଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। 2 ନମ୍ବରରେ ଆମେ ପଢିଲେ ଧାତୁର ଜଳ ସହ ପ୍ରତିକ୍ରିୟା କେମିତି ହେଲା ନା ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କଲା। ତାର ଏକ୍ଜାମ୍ପଲ ମଧ୍ୟ ଆମେ ଆଲୋଚନା କରିଛେ। ତୃତୀୟରେ କ'ଣ ହେଲା ଦେଖ। ତୃତୀୟରେ ଆମର ହେଲା ପିଲେ କ'ଣ ନା ଧାତୁ ଗୁଡ଼ିକ ଅମ୍ଳ ସହ କିପରି ପ୍ରତିକ୍ରିୟା କରେ। ଚତୁର୍ଥରେ ହେଲା କ'ଣ? ଧାତୁର କ୍ଷାର ସହ କିପରି ପ୍ରତିକ୍ରିୟା ହୁଏ। ପଞ୍ଚମରେ ପଢିଲେ କ'ଣ? ଧାତୁ ସହ ଲବଣର କିପରି ପ୍ରତିକ୍ରିୟା ହୁଏ। ହେଲେ ମନେ ରଖିଲେ ନା ନାଇଁ? ଆଉ ଟିକେ କଥା ଆମେ ଆଲୋଚନା କରିବା। ଆମର ବୁକ୍ସକୁ ବି ଟିକେ ଯିବା। ବୁକ୍ସ ଭିତରକୁ ଆସିଲା ପରେ ଆମେ ଦେଖିବା ବୁକ୍ସରେ କ'ଣ ଅଛି। ବୁକ୍ସରେ ପିଲେ ଦେଖ, ଆମର କେତୋଟି ଜିନିଷ ତୁମକୁ ମନେ ରଖିବାକୁ ପଡିବ। ହେଲା, ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ କାଗଜ ବୁଡ଼ାଇଲେ ନୀଳ ହୋଇଥାଏ, ତେବେ ମିଶ୍ରଣଟି ପିଲେ କ୍ଷାରୀୟ ହୁଏ। କ'ଣ ହୁଏ? ନୋଟ୍ସ କରିବ ଏଇଟା। କ୍ଷାରୀୟ କେତେବେଳେ କ୍ଷାରୀୟ ହୁଏ। 2 ନମ୍ବର ପଏଣ୍ଟ ହେଲା, ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ ବୁଡ଼ାଇଲେ ଲାଲ ହୋଇଯାଏ, ତେବେ କ'ଣ ହୁଏ ନା ମିଶ୍ରଣଟି ଅମ୍ଳୀୟ ହୁଏ, ଏସିଡିକ୍। ଆଉ ପ୍ରଥମଟା କ୍ଷାରୀୟ ହେଲେ ବେସିକ୍। କ୍ଷାରୀୟର ଇଂରାଜୀ ନାମ ହେଉଛି ବେସିକ୍ ଆଉ ଅମ୍ଳୀୟର ଇଂରାଜୀ ନାମ ହେଉଛି ଏସିଡିକ୍। ହେଲା, ଯଦି ଦିଟା ହେଇଗଲା, ଆଉ ଗୋଟେ ଲାଷ୍ଟ ପଏଣ୍ଟ ଆସିବ। ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍ କାଗଜ ରଙ୍ଗରେ କୌଣସି ନୀଳ ହେଲାନି କି ନାଲି ହେଲାନି, ତାହେଲେ ସେଠି କ'ଣ ହବ ନା କିଛି କୌଣସି ପରିବର୍ତ୍ତନ ହେଲାନି। ଯଦି ନହେଲା, ତେବେ ମିଶ୍ରଣଟି ନ୍ୟୁଟ୍ରାଲ ବା ଉଦାସୀନ ବୋଲି କୁହାଯାଏ। କ'ଣ କୁହାଯାଏ? ନ୍ୟୁଟ୍ରାଲ ବା ଉଦାସୀନ ବୋଲି କହନ୍ତି। ହେଲା ପିଲେ, ଏଇଟାକୁ ମଧ୍ୟ ଟିକେ ମନେ ରଖିବ। ତାପରେ ଆମେ ଯିବା କୋଉଠିକି ନା ଆମର ଆସିଯିବା, ଆମର ପଢି ଆସିବା ପିଲେ, ଅଧାତୁର ରାସାୟନିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। କାହାର? ଅଧାତୁର ରାସାୟନିକ ଧର୍ମକୁ ଆମେ ଯିବା ପିଲେ। ଦେଖ, ଅଧାତୁ ରାସାୟନିକ ଧର୍ମରେ କିଏ କିଏ ଆସିବ ନା ଆମର ଏକରେ ଆସିବ ଅଧାତୁ ସହ ଅମ୍ଳ, ଯେମିତି ଆମେ କରିଥିଲେ ସେମିତି ଆସିବ। ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା କେମିତି ହେଲା ଦେଖିବା। ଗୋଟେ ଗୋଟେ ନେବା ଉଦାହରଣ, କ'ଣ ହଉଛି ଦେଖିବା ସେ ଜାଗାରେ। ହେଲା, ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା ହେଲେ କ'ଣ ହବ? ସପୋଜ ସଲଫର ହଉଛି ଗୋଟେ ଅଧା ଆମର ଧାତୁ। ସଲଫର ସହିତ ଆମେ କ'ଣ କରିବା? ଅଧାତୁ ଗୁଡ଼ିକ ଅମ୍ଳଜାନ ସହିତ, ସଲଫର ଗୋଟେ ଅଧାତୁ ଥିଲେ, ଅମ୍ଳଜାନ ମଧ୍ୟ ଗୋଟେ ଅଧାତୁ ବା ଗ୍ୟାସୀୟ ପଦାର୍ଥ, ତାକୁ ଯଦି ଆମେ ମିଶେଇ ଦଉଛେ, ଏଟା SO2 ହଉଛି, ସଲଫର ଡାଇଅକ୍ସାଇଡ ହଉଛି। ଯେତେବେଳେ ଦୁଇ ଥିବ ଡାଇଅକ୍ସାଇଡ, ଏକ ଥିଲେ ଅକ୍ସାଇଡ। ହେଲା ପିଲେ? ଆଗଲା। ତାହେଲେ ସଲଫର ହଉଛି ଗୋଟେ ଅଧାତୁ, ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା, ସଲଫର ଡାଇଅକ୍ସାଇଡ ମିଳିଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଅଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ ସୃଷ୍ଟି କଲେ। ଯେହେତୁ ଅଧାତୁ ଏଇଟା, ତେଣୁ ଅଧାତବ ଅକ୍ସାଇଡ ହେଇଗଲା ଏଇଟା, ନା ନାଇଁ? ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ଆଉ ମଧ୍ୟ ବହିରୁ ଗୋଟେ ଗୋଟେ ପିଲେ ଏକ୍ଜାମ୍ପଲ ତମେ ନେଇପାରିବ। ମୁଁ ଗୋଟେ ଗୋଟେ ବୁଝଉଛି, ତମେ ଆଉ ଗୋଟେ ଗୋଟେ ନେବ। ସେମିତି ଆଉ ଗୋଟେ ପିଲେ ବହିରେ ବି ଦେଇଛି, ଫସ୍ଫରସ୍ ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା ଘଟି ଫସ୍ଫରସ୍ ପେଣ୍ଟାକ୍ସାଇଡ ନାମକ ଧଳା ରଙ୍ଗର ଗ୍ୟାସ ସୃଷ୍ଟି କରେ। ତ ତାର ଏକ୍ଜାମ୍ପଲ ଦେଖ, P plus O2 product P2O5 ହୁଏ। ବୁଝିପାରୁଛ ତ? ଏଇଭଳିଆ ଭାବେ ଇଏ ମଧ୍ୟ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ଏଇଟା ହଉଛି ଫସ୍ଫରସ୍ ପେଣ୍ଟାକ୍ସାଇଡ। ଆମେ ଫସ୍ଫରସ୍ ହଉଛି ଗୋଟେ ଅଧାତୁ। ଗୋଟେ ଅଧାତୁ ନେଇକି ଆମେ ଅମ୍ଳଜାନ ସହିତ ମିଶେଇଲେ, ମାନେ ତାକୁ କଣ କଲେ? ଯୌଗିକ ଗଠନ କଲେ। ଯୌଗିକ ଗଠନ ହେଲା ପରେ ସେ ଯୌଗିକଟି କିଏ ହେଲା ନା P2O5 ହେଲା। ହେଲା, ଇଏ ମଧ୍ୟ ଗୋଟେ ଏକ୍ଜାମ୍ପଲ ନେଇପାରିବ। ଦ୍ୱିତୀୟ ପଏଣ୍ଟ ତାର ଆସିଲା, ଅଧାତବ ଅକ୍ସାଇଡ ଜଳ ସହିତ କିପରି ପ୍ରତିକ୍ରିୟା କରେ। ଦେଖ, ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। ଉଦାହରଣ ସ୍ୱରୂପ ସଲଫର ଡାଇଅକ୍ସାଇଡ ସହିତ ଯଦି ଆମେ ଜଳକୁ ମିଶେଇ ଦେବା, ତାହେଲେ ଆମେ ଫସ୍ଫରିକ ଅମ୍ଳ ପାଇବା। ସଲଫର ଡାଇଅକ୍ସାଇଡ ପ୍ଲସ ଜଳ is equal to phosphoric ଅମ୍ଳ। ଏକ୍ଜାମ୍ପଲ ଦେଖ, SO2 plus H2O product ଆମର କ'ଣ ନା H2SO3, H2SO3 କ'ଣ ଦେଖୁ? ଫସ୍ଫରିକ ଅମ୍ଳ। କ'ଣ କହନ୍ତି? ଫସ୍ଫରିକ ଅମ୍ଳ ବୋଲି ତାକୁ କହନ୍ତି। ସେମିତି ଆଉ ଏକ୍ଜାମ୍ପଲ ମଧ୍ୟ ପିଲେ ତମେ ନେଇପାରିବ। ହେଲା, ଆଉ ଗୋଟେ କାର୍ବନିକ ଅମ୍ଳର ଅଛି ସଂକେତ ପିଲେ ମନେ ରଖିବ, H2CO3 ବହିରେ, ବୁକ୍ସରେ ଅଛି, ତମେ ଏଟାକୁ ମଧ୍ୟ ଆମର ଏକ୍ଜାମ୍ପଲ ଭାବରେ ନେଇପାରିବ। ଦି ଦିଟା ଏକ୍ଜାମ୍ପଲ ନେବ ଛଅ। ତାପରେ ଆସିଲା ପିଲେ, ତୃତୀୟ ନମ୍ବର ପଏଣ୍ଟ ଆସିଲା P2O5। ଯୋଉ ଲେଖିଥିଲେ ଆମେ ଏଠି P2O5 gas ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ ଅମ୍ଳ ପିଲେ ସୃଷ୍ଟି କରେ। କେତେ ପ୍ରକାର? ଏ ତ ଆମର ହେଲା P2O5, ଏ ତିନି ପ୍ରକାର ଅମ୍ଳ ପିଲେ ସୃଷ୍ଟି କରିପାରେ। କେତେ ପ୍ରକାର? ତିନି ପ୍ରକାର, ମନେ ରଖିବ। 3 ନମ୍ବର ପଏଣ୍ଟରେ ଆମର ଆସିଲା, 1 ନମ୍ବର, 2 ନମ୍ବର ସରିଲା, 3 ନମ୍ବର ଆସିଲା ଅଧାତୁ ସହ ଜଳର ପ୍ରତିକ୍ରିୟା ସାଧାରଣତଃ ଘଟେ ନାହିଁ। ଜାଣିପାରିଲେ ତ ପିଲେ? ଅମ୍ଳଜାନ ସହିତ ହେଇପାରିବ, କିନ୍ତୁ ଜଳ ସହିତ ହେଇପାରିବ, କିନ୍ତୁ ଧାତୁର ଜଳ ସହିତ ହେଇଥିଲା। ଆଚ୍ଛା, କିନ୍ତୁ ଅଧାତୁ ଗୁଡ଼ିକ ଅମ୍ଳ ସହ ପ୍ରାୟ ପ୍ରତିକ୍ରିୟା କରନ୍ତି ନାହିଁ। ମାନେ ଏଇଟା ଗୋଟେ ପଏଣ୍ଟ ହେଇପାରିବ, ଅଧାତୁ ସହ ଲବଣର ପ୍ରତିକ୍ରିୟା ପ୍ରାୟ ଘଟେ ନାହିଁ। ତାହେଲେ ଆମେ ବର୍ତ୍ତମାନ ଧାତୁର ରାସାୟନିକ ଧର୍ମ ବିଷୟରେ ଜାଣିଲେ, ଅଧାତୁର ରାସାୟନିକ ଧର୍ମ ବିଷୟରେ ଜାଣିଲେ। ବର୍ତ୍ତମାନ ଆମର ଦି ତିନିଟା କ୍ୱେଶ୍ଚନ ଏଠି ଆରାଇଜ ହେଲା। ପ୍ରଥମେ ଲେଖିବ, ଧାତୁର ରାସାୟନିକ ଧର୍ମ ଗୁଡ଼ିକ ବିଷୟରେ ବର୍ଣ୍ଣନା କର, ଗୋଟିଏ କ୍ୱେଶ୍ଚିନ୍। ସେକେଣ୍ଡ ହେଲା ଅଧାତୁର ରାସାୟନିକ ଧର୍ମ ବିଷୟରେ ଲେଖ, ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ପିଲେ ଆମେ କଣ କରିପାରିବା? ଧାତୁ ଓ ଅଧାତୁର ରାସାୟନିକ ଧର୍ମର ପାର୍ଥକ୍ୟକୁ ଲେଖ। ହେଲା ପିଲେ, ତିନିଟା କ୍ୱେଶ୍ଚିନ୍ ଆମେ ଏଠି ଆଜି ଆଲୋଚନା ପିଲେ କଲେ। ତୁମେ ଏକୁ ସୁନ୍ଦର ଭାବରେ ମେମୋରାଇଜ କରିବ। ମୁଁ ପ୍ରଥମରୁ ବି କହିଥିଲି, ବୁକ୍ସକୁ ଯିବ। ମୁଁ ବୁକ୍ସରୁ ହିଁ ପଢଉଛି ପିଲେ, ବାହାରୁ ମୁଁ ତୁମ ଅଧିକା ବେଶୀ ପଢିବ, ଯେହେତୁ ତୁମେ କ୍ଲାସ୍ 8ରେ ଅଛ, ତେଣୁ ଅଧିକା କହିବି, ଯେତେ ଆବଶ୍ୟକ ପଡ଼ିବ ଅଳ୍ପ ଅଳ୍ପ କହିବି ତୁମକୁ ନିଶ୍ଚିତ। ତଥାପି ତମେ ଷ୍ଟିଲ୍ ଦେନ୍ ବୁକ୍ସ, ମୋ ଭିଡ଼ିଓ, ଖାତା ଆଉ ପେନ୍ ସୁନ୍ଦର ଭାବରେ ତାକୁ ମ୍ୟାଚ୍ କରିକି ରଖିବ ଓ ନୋଟ୍ସ କରିବ, କରିକି ଲେଖିକି ଏକୁ ରଖିବ। କାହିଁକିନା ଏଇଟା ଆଗାମୀ ଦିନମାନଙ୍କରେ ତୁମର ଯୋଉ ପରୀକ୍ଷା ସବୁ ହବ, ତା ଦେହରେ ପ୍ରଶ୍ନଟାକୁ ପିଲେ ଆସିବ। ଏଥିରେ ତ ପ୍ରାୟ ତୁମ ଏଥିରେ ପଡ଼େ ହେଲା, କ୍ଲାସ୍ ପରୀକ୍ଷା ଯୋଉ ହୁଏ, ଧାତୁ ଧାତୁର ରାସାୟନିକ ଧର୍ମ ବିଷୟରେ ପଡ଼େ। ଆମେ ପୂର୍ବ ପିରିୟଡ଼ ଯୋଉ ପଢ଼ିଥିଲେ, ଭୌତିକ ଧର୍ମ ପାର୍ଥକ୍ୟ ମଧ୍ୟ ପଡ଼େ, ଧାତୁର ଉପଯୋଗିତା ମଧ୍ୟ ପଡ଼େ। ବହୁତ ଭଲ ଭଲ କ୍ୱେଶ୍ଚିନ୍ ପିଲେ ଏଇ ବିଷୟଟିରେ ଅଛି। ତୁମେ ଏଗୁଡ଼ାକ ମନେ ରଖିବ। ଇକ୍ୱେସନ ଗୁଡ଼ାକ ଟିକେ ପିଲେ ଭଲ ଭାବରେ ଧ୍ୟାନ ଦେଇକରି ମନେ ରଖିବ। ଓକେ, ଆଜି ପାଇଁ ଆମେ ଏତିକି ରଖୁଛେ। All the best. ମନ ଦେଇକି ପିଲେ ପଢ଼ାପଢ଼ି କରିବ। ସବୁବେଳେ ମୁଁ ଗୋଟେ କଥା କହୁଛି, ବାପା ମାଙ୍କର ବହୁତ ଆଶା ଓ ବିଶ୍ୱାସ ତୁମମାନଙ୍କ ଉପରେ ରହିଛି, ତେଣୁ ତାକୁ କେବେ ହେଲେ ବି ଧୂଳିସାତ କରିବା ପାଇଁ ଦବ ନାହିଁ। ଆଉ ଷ୍ଟ୍ରଗଲ କର, ପରିଶ୍ରମ କର, ମନ ଦେଇକି ପଢ଼, ଦେଖିବ ନିଶ୍ଚିତ ଦିନା ଦିନେ ତୁମେ ମଧ୍ୟ ଗୋଟେ ଭଲ ମଣିଷ ହେଇକି ପିଲେ ବାହାରିବ। ଏତିକି ପିଲେ ମୁଁ ତୁମକୁ ଆଶୀର୍ବାଦ କରିପାରେ ଯେ ତୁମେ କିପରି ମନ ଦେଇକି ପଢ଼ିବ, ଭଲ ମଣିଷ ହବ। ଏତିକି ମୋର ହେଉଛି ଭଗବାନଙ୍କ ପାଖରେ କାମନା। ଅଲ୍ the best ପିଲାମାନେ। ସବୁ ପ୍ରତ୍ୟେକ ଏପିସୋଡ ଗୁଡ଼ାକ ଯେତେବେଳେ ଦେଖୁଛ, ପୁରା ଭଲ ଭାବରେ ଦେଖ, କଣ୍ଟିନ୍ୟୁଅସଲି ପୁରା ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଦେଖିକି ନୋଟ୍ସ ପିଲେ ତିଆରି କର। All the best.